ମୋହନ ସରକାର ହେଲେଣି ଭୟରେ ଥରହର। ବିଏମସି ଅଫିସ ଭିତରେ ପଶି ଅଫିସରଙ୍କୁ ନିର୍ଧୁମ ମାଡ଼। ଏହି ଭିଡିଓ କୁଆଡ଼େ ମୋଦିଙ୍କ ପାଖରେ ପହଞ୍ଚିଗଲାଣି। ଏହି ଭିଡିଓ ଦେଖି ମୋଦିଙ୍କ ମୁଣ୍ଡ ହେଲାଣି ଟିଣ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମୋହନ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ଯଦି ପ୍ରଶ୍ନ କରନ୍ତି, ତେବେ ମୋହନ ମାଝୀ କି ଉତ୍ତର ଦେବେ? ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, କଣ ସମ୍ଭାଳି ପାରୁନାହାନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ପ୍ରଥମେ ପୁରୀରେ ଦଳା ଚକଟାରେ ତିନି ତିନି ଜଣଙ୍କ ମୃତ୍ୟୁ ଘଟିଲା। ଆଉ ଏହାପରେ ସରକାରୀ ଅଫିସ ଭିତରେ ପଶି ଜଣେ ସରକାରୀ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମରାଗଲା। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ବିଏମସି ଅଫିସ ଭିତରେ ପଶି ଜଣେ ଅଫିସରଙ୍କୁ ତଳେ ପକାଇ ଘୋଷାଡ଼ି ଆଣି ନିସ୍ତୁକ ମାଡ଼ ମାରୁଛନ୍ତି କିଛି ବ୍ୟକ୍ତି। ଆଉ ଯେଉଁ ଘଟଣା ଏବେ ସାରା ଓଡ଼ିଶାରେ ଚହଳ ପକାଇଛି। ଏହି ଘଟଣାକୁ ନେଇ ଚାରିଆଡୁ ନିନ୍ଦା କରାଯାଉଛି। ଏମିତିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ଲୋକେ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିଲାଣି ଏହି ଭିଡିଓ। ଆଉ ଏହି ଭିଡିଓ ଦେଖିବା ପରେ ମୋଦି ରାଗିକି ନିଆଁ ହୋଇଯାଉଥିବେ ଆଉ ମୋହନ ସରକାର ଭୟଭୀତ ହେଉଥିବେ, ପ୍ରଧାନମନ୍ତ୍ରୀଙ୍କୁ କେଉଁ ଉତ୍ତର ଦେବେ। ତେବେ ଏମିତି ଚର୍ଚ୍ଚା ଏବେ ସାରା ରାଜ୍ୟରେ ହେଉଥିବା ବେଳେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୋହନ ସରକାର ହେଲେଣି ଭୟରେ ଥରହର। ବିଏମସି ଅଫିସ ଭିତରେ ପଶି ଅଫିସରଙ୍କୁ ନିର୍ଧୁମ ମାଡ଼।